ବଢିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ୧୪ଟି ଖରିଫ ଫସଲ ପାଇଁ ଏମଏସପି ବୃଦ୍ଧି କରାଯାଇଛି। କେନ୍ଦ୍ର କ୍ଯାବିନେଟ ବୈଠକରେ ଧାନର ଏମଏସପି ୧୧୭ ଟଙ୍କା ବଢାଯାଇ ୨୩୦୦ ଟଙ୍କା କରାଯାଇଛି। ୨୦୧୩-୧୪ରେ ଧାନର ଏମଏସପି ଥିଲା ୧୩୧୦ ଟଙ୍କା। କପାର ଏମଏସପି ବଢାଯାଇଛି ୫୦୧ ଟଙ୍କା। ସେହିପରି ରାଗି, ବାଜରା, ମକାର ଏମଏସପି ମଧ୍ୟ ବୃଦ୍ଧି କରାଯାଇଛି। ଜୁଆରର ଏମଏସପି ୧୯୧ ଟଙ୍କା ବୃଦ୍ଧି କରାଯିବା ପରେ ଏହାର ଦର ହୋଇଛି ୩୩୭୧ ଟଙ୍କା। ରାଗିର ଏମଏସପି ୪୪୪ ଟଙ୍କା ବଢ଼ିବା ପରେ ଏହାର ଦର ହୋଇଛି ୪୨୯୦ ଟଙ୍କା। ମକାର ଏମଏସପି ୧୩୫ ଟଙ୍କା ବଢ଼ିବା ପରେ ଏହାର ଦର ହୋଇଛି ୨୨୨୫ ଟଙ୍କା। ସେହିପରି ତୁରର ଏମଏସପି ୫୫୦ ଟଙ୍କା ବଢ଼ିବା ପରେ ଏହାର ଦର ହୋଇଛି ୭୫୫୦ ଟଙ୍କା। ମୁଗର ଏମଏସପି ୧୨୪ ଟଙ୍କା ବଢ଼ି ହୋଇଛି ୮୬୮୨ ଟଙ୍କା। କପାର ଏମଏସପି ୫୦୧ ଟଙ୍କା ବଢ଼ି ହୋଇଛି ୭୧୨୧ ଟଙ୍କା। ଦେଶରେ କେନ୍ଦ୍ର ସରକାର ପ୍ରତିଷ୍ଠା କରିବେ ୨ ଲକ୍ଷ ଗୋଦାମ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମହାରାଷ୍ଟ୍ରରେ ୱାଧାୱନ ପୋର୍ଟ ପ୍ରୋଜେକ୍ଟ ପାଇଁ ମଞ୍ଜୁର ହୋଇଛି ୭୦,୦୦୦ କୋଟି ଟଙ୍କା। ଏମଏସପିକୁ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ ପାଇଁ ବିଭିନ୍ନ ଚାଷୀ ସଂଗଠନର ଦୀର୍ଘଦିନର ଦାବି ରହିଛି। ସେପଟେ ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ ତାକୁ ଦୃଷ୍ଟିରେ ରଖି ଏମଏସପି ଘୋଷଣା କରାଯାଇଥିବା ମଧ୍ୟ କୁହାଯାଉଛି।
खरीफ सीजन स्टार्ट हो रहा है। खरीफ सीजन के लिए 14 क्रॉप्स पे मिनिमम सपोर्ट प्राइस आज कैबिनेट ने अप्रूव किया है। एमएसपी कम से कम 1.5 गुना होनी ही चाहिए कॉस्ट की। It has to be at least 1.5 times the cost of production. धान सबसे पहले, धान का नया एमएसपी, पैडी का नया एमएसपी खरीफ के लिए 2300 रुपीस डिक्लेयर किया गया है, which is 117 rupees increment over the previous MSP। इसी तरह से कॉटन, जो कि बहुत इंपॉर्टेंट क्रॉप है, इसका एमएसपी 7121 और एक दूसरी वैरायटी है उसमें 7521 रुपीस डिक्लेयर किया है, जो कि 501 रुपये ज़्यादा है, 501 रुपीस ज़्यादा है compare to the previous MSP।